7 ଦିନ ପରେ ଆପଣ ଆଜି କଳା ଡ୍ରେସ୍ ପିନ୍ଧି ବିଧାନସଭାକୁ ଆସିଛନ୍ତି, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି କଳା ଡ୍ରେସ୍?
ଦେଖନ୍ତୁ, 7 ଦିନ ନିଲମ୍ବନ କଲେ ସରକାର, ଯେଉଁଠି ଗଣତନ୍ତ୍ରକୁ ହତ୍ୟା କଲେ, ଆଲୋଚନା ନାହିଁ। ବିଧାନସଭା ଚଲାଇବା ହେଉଛି ସରକାରୀ ଦଳର, ସେ ଆଲୋଚନା କରିନାହାନ୍ତି, କରୁନାହାନ୍ତି, ଜବରଦସ୍ତ ବିଧାନସଭାକୁ ଚଲାଇବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଆମେ ଯେଉଁ ଦାବି କରୁଛୁ, ଆଜି ବି ସେ ଦାବି ରହିଛି, ରହିବ ବି, ଯେଉଁ ପର୍ଯ୍ୟନ୍ତ ହାଉସ୍ କମିଟି କରିନାହାନ୍ତି, ଯେଉଁଠି ମହିଳାମାନଙ୍କ ସୁରକ୍ଷା ପାଇଁ, ଛାତ୍ରୀମାନେ ଯେଉଁ ପଢ଼ୁଛନ୍ତି, ହଷ୍ଟେଲ ରହୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ଏବଂ କଠୋର ଆଇନ ଆସିନି, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ନିଶ୍ଚିତ ଭାବରେ, କଂଗ୍ରେସ ଦଳ, ମୋର ନେତା ହେଉଛନ୍ତି ଭକ୍ତଚରଣ ଦାସ, ଆସନ୍ତା 27 ତାରିଖ ଦିନ ସସ୍ପେଣ୍ଡ କରିବା ଏବଂ ନାରୀ ନିର୍ଯାତନାରେ ବିଧାନସଭା ଘେରାଉ ହେଉଛି ଏବଂ ସରକାରଙ୍କୁ ପ୍ରତିବାଦ କରିବା ପାଇଁ ଗଣତନ୍ତ୍ର ଉପାୟରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ନୀତିରେ କଂଗ୍ରେସ ଦଳ ଆଜି ବିଧାନସଭାରେ ଯେହେତୁ ମୁଁ ଏଣ୍ଟ୍ରି କରୁଛି 7 ଦିନ ପରେ, ଆମେ ତାକୁ ପ୍ରୋଟେଷ୍ଟ କରିବୁ ଯେ ତମର ଗଣତନ୍ତ୍ର ନାହିଁ, ହତ୍ୟା କରୁଛ, ମହିଳାକୁ ସୁରକ୍ଷା ନାହିଁ, ରାଜ୍ୟରେ ସୁରକ୍ଷିତ ନାହିଁ, ରାଜ୍ୟବାସୀ ସୁରକ୍ଷିତ ନୁହନ୍ତି, ଗଣତନ୍ତ୍ରକୁ ହତ୍ୟା କରିବା ଇଏ ତମର ଗୋଟେ ନୀତିଗତ ବ୍ୟବସାୟ ହେଇଛି, ସେଥିପାଇଁ ଏ କଳା ଡ୍ରେସ୍ ପିନ୍ଧାଯାଉଛି।
ଭାଇନା, ଲଢ଼େଇ କେମିତି ରହିବ? ଆଗ ଭଳିଆ ଆଭିମୁଖ୍ୟ କେମିତି ରହିବ ଆପଣ?
ଆଜି କେମିତି ପ୍ରତିବାଦ କରିବେ?
ଆପଣ ଦେଖିବେ ପ୍ରତିବାଦ କେମିତି କରାଯାଉଛି, ଆପଣ ଆଜି ଦେଖିବେ।
ଦେଖିବେ, ଆମ ପଟେ ରହିଛନ୍ତି ଭାଇନା ଆପଣ।